ଜୟ ଜଗନ୍ନାଥ, ଜୟ ହିନ୍ଦ। Welcome back to my channel. ତ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଭୁବନେଶ୍ୱରରୁ ଯାଉଛି ଗାଁକୁ, ତ କିଛି କାମ ଅଛି ଗାଁରେ। ତ ବର୍ତ୍ତମାନ ମୁଁ ବାହାରିଲି ଏବେ ଲିଙ୍ଗରାଜ ମନ୍ଦିର ପାଖାପାଖି ହେଇଛି। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଖରେ ହେଇଗଲାଣି। ଜଷ୍ଟ ଏବେ ବାହାରିଲି ଘରୁ, ଟାଇମ୍ ଆସି 10ଟା ପରେ ହେଲାଣି। ତ ମୋତେ 11ଟା ଭିତରେ ଯାଇ ପହଞ୍ଚିବାକୁ ପଡ଼ିବ। ଆଗରୁ ମୁଁ କିଛି ରାଇଡ଼୍ କରିଛି, ଯେହେତୁ ଟାଉନ୍ ଭିତରେ କିଛିଟା ରାଇଡ଼୍ କରିଛି, ତ ତାର ଭିଡ଼ିଓ ମୁଁ ପକେଇଛି, ତ ଆପଣମାନେ ଯାଇ ଦେଖିବେ। ତ ପ୍ରାୟ ଦେଖୁଛନ୍ତି। ତ ଭାଇ, ଭିଡ଼ିଓଟି ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଆଗକୁ କିଛି ଛୋଟ ଛୋଟ ରାଇଡ଼୍ କରିବି। ଏଇ ଆମରି ଲୋକାଲ୍ ଭିତରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ତ ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଦେଖେଇବି ମଧ୍ୟ ରାଇଡ଼୍ କରିକି। ତ ଆମେ ବହୁତ ଭାଇମାନେ ଅଛନ୍ତି, ବହୁତ ବାହାରକୁ ଯାଉଛନ୍ତି। ତ ଯେହେତୁ ଆମେ ଛୋଟ ଛୋଟ ରାଇଡ଼୍ କରିବୁ, ତଥାପି ଦେଖିବୁ ଆଗକୁ ଯଦି ହେବ ବି ବହୁତ ମାନେ ଭୁବନେଶ୍ୱରରୁ ବାହାରକୁ ଯାଇକି ଅଲଗା ଅଲଗା ଜାଗା, ଭଲ ଭଲ ଜାଗା ଦେଖିକି ଆମେ ରାଇଡ଼୍ କରିବୁ। ତ ବର୍ତ୍ତମାନ ପାଇଁ ଲକଡାଉନ୍ ସିଚୁଏସନ୍, ତ ଟିକେ ପରିସ୍ଥିତି ସୁଧୁରିଲେ ଆଗକୁ ରାଇଡ଼୍ କରିବାର ବହୁତ ପ୍ଲାନ୍ ଅଛି। ତ ମୁଁ ଆଉ କିଛିଟା ସାଙ୍ଗମାନେ ଅଛନ୍ତି ମୋର, 2-3 ଜଣ ଭାଇ ସାଙ୍ଗମାନେ ଅଛନ୍ତି, ସେ ବି ରାଜି ହେଇଛନ୍ତି ରାଇଡ଼୍ କରିବେ ବୋଲି ମୋ ସହିତ। ତ ଆଗକୁ ବଢ଼ିଆ ବଢ଼ିଆ ଜାଗା ମୁଁ ଦେଖେଇବି ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ମୁଁ ଆସିକି ପିପିଲି ପାଖରେ ପହଞ୍ଚିଗଲି। ଏଠି ଦେଖନ୍ତୁ, ବୋର୍ଡ଼ ମରା ହେଇଛି ପିପିଲି ବୋଲି। ତ ଆପଣମାନେ ଜାଣିଥିବେ ପିପିଲି ତ ଚାନ୍ଦୁଆ ପାଇଁ ଫେମସ୍। ତ ବାଇପାସ୍ ହେଲା ଦିନଠାରୁ ତ ଏପଟେ ବହୁତ ଟୁରିଷ୍ଟ ମାନେ ଆଉ ଜାଣିପାରୁନାହାନ୍ତି ପିପିଲି ବଜାରରେ ଚାନ୍ଦୁଆ ଅଛି ବୋଲି। ତ ଚାଲନ୍ତୁ ଆଗକୁ ଦେଖିବା ଚାନ୍ଦୁଆ ଦୋକାନ କିଭଳି ହେଇଛି। ତ ବହୁତ ଚାନ୍ଦୁଆ ଦୋକାନ କମିଗଲାଣି ବି ଏବେ। ଦେଖନ୍ତୁ, ଆଗକୁ ଟିକେ ଦେଖିବା।
ତ ଏଇ ଆଗରେ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଛୋଟ ପାର୍କ, ଚିଲଡ୍ରେନ୍ ପାର୍କ ହେଇଛି, ବିଜୁ ପଟ୍ଟନାୟକଙ୍କର ଚିଲଡ୍ରେନ୍ ପାର୍କ। ତ ଛୋଟ ପାର୍କଟା ଥିଲା ଏଇଟା, ବାତ୍ୟାରେ ବି ଏବେ ବର୍ତ୍ତମାନ ନଷ୍ଟ ହେଇଯାଇଛି। ପିପିଲି ଏରିଆରେ ଗୋଟେ ଛୋଟ ପାର୍କ ହେଇଥିଲା। ଦେଖନ୍ତୁ, ଏଇ ଦି ସାଇଡ଼୍ରେ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଚାନ୍ଦୁଆ ଦୋକାନ। ବହୁତ ଚାନ୍ଦୁଆ ଦୋକାନ ବନ୍ଦ ଅଛି ଏବେ। ଆଗରୁ, ଏବେ ଲୋକ ଗହଳି, କରୋନା ଟାଇମ୍ରେ ବେପାର ପତ୍ର ବି ସେମିତି ନାହିଁ, ତ ଦୋକାନ ବଜାର ବନ୍ଦ ଅଛି ପ୍ରାୟ। ଚାନ୍ଦୁଆ ଏଇ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହାତ ତିଆରି। ତ ହସ୍ତଶିଳ୍ପ ପାଇଁ ଆମ ପିପିଲି ଫେମସ୍ ଚାନ୍ଦୁଆ ପାଇଁ। ସେଇଠି ଗାଡ଼ି ରଖି କିଛି ସର୍ଟ ନେଇଯିବା। ତ ଏଇଠି ଦେଖନ୍ତୁ ବାଇପାସ୍ର ସର୍ଟ, ଭୁବନେଶ୍ୱର ପିପିଲି ବାଇପାସ୍। ଦେଖନ୍ତୁ, ଏଇ ଓଭର ବ୍ରିଜ୍ ଉପରୁ ଏଇଭଳି ଦେଖାଯାଉଛି, ତ ବଢ଼ିଆ ଲାଗୁଛି।
ଭୁବନେଶ୍ୱର ପଡ଼ୁଛି, ବର୍ଷା ପାଣି ପ୍ରବଳ ଆସିଛି।
ତ ଆଗରୁ ଦେଖନ୍ତୁ, ସେ ଗଛ ଗୁଡ଼ାକ ବି କଟା।
ପାଣି ଏଠି ନଈରେ ସୁଅ ବହୁତ ହେଇକି ପଠାକୁ ଲାଗିଲାଣି। ବନ୍ୟା ହେବାର ଆଶଙ୍କା ବହୁତ ଅଛି। ତ ଏଇ ଲେଫ୍ଟ ସାଇଡ଼ଟା ଇଏ ହେଉଛି ଆମ ଖେଳ ପଡ଼ିଆ। ତ ଏଇଠୁ ଷ୍ଟାର୍ଟ ହେଲା ଆମ ଗାଁ।
ଆମ ଗାଁ ମନ୍ଦିର। ଏଇଠି ଲେଫ୍ଟ ସାଇଡ଼ଟା ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର। ଗାଁ ମନ୍ଦିର ତ ବାତ୍ୟାରେ ଭାଙ୍ଗି ଯାଇଥିଲା ବର୍ଷା ଫର୍ଷା ପଡ଼ିକି, ତ ଏବେ ନୂଆ ଘର ଗୋଟେ ହେଇଛି। ଏଇଠୁ କହିବାକୁ ଗଲେ ଆମ ଗାଁ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଆମ ଗାଁର ଫାଷ୍ଟ କ୍ଲବ୍ ଘର। ଗାଁ ମୁଣ୍ଡ କହିବାକୁ ଗଲେ ଏଇଠୁ, ଏଇ ଯେଉଁ ଗାଁର ଘର ସବୁ ଏଇଠୁ ଷ୍ଟାର୍ଟ।
ଟାଇମ୍ 4ଟା ପାଖାପାଖି ହେଲାଣି। ମୁଁ ଏବେ ବାହାରିଲି ଭୁବନେଶ୍ୱର। ତ ଗାଡ଼ି ବହୁତ ଦିନ ହେଲା ଟିକେ ଧୁଆ ଧୁଇ ହେଇନଥିଲା, ତ ଗାଡ଼ି ଟିକେ ଧୁଆ ଧୁଇ କଲି, ସଫାସଫି କରିକି ଟିକେ ସର୍ଭିସିଂ କରିକି ଏବେ ବାହାରିଲି ଘରକୁ ଭୁବନେଶ୍ୱର ଗାଁରୁ। ଫାଇନାଲି ଭୁବନେଶ୍ୱରରେ ଆସି ପହଞ୍ଚିଗଲି। ତ ଟାଇମ୍ 4:30 ହେଇଗଲା, ତ ମାତ୍ର ଅଧଘଣ୍ଟା 45 ମିନିଟ୍ ଲାଗୁଛି ମୋତେ ପହଞ୍ଚିବାକୁ। ତ ଆଜିର ରାଇଡ଼୍ ଟିକେ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ, ବଢ଼ିଆ ବଢ଼ିଆ ଜାଗା, କିଛି କିଛି ଛୋଟ ଛୋଟ ରାଇଡ଼୍ରେ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ। ଆଗକୁ ବି ଆଉ ଦୁଇ ଚାରି ଜଣ ମୋ ସାଙ୍ଗସାଥି ଅଛନ୍ତି, ସେ ବି ଗୋଟେ ଟିମ୍ ହେଇକି ଭାବୁଛୁ, ପ୍ରୋଗ୍ରାମ୍ କରୁଛୁ ଯିବୁ ବୋଲି ରାଇଡ଼୍ କରିବାକୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ଜୟ ବାବା ଭୋଳା ଶଙ୍କର, ଜୟ ବାବା ଲିଙ୍ଗରାଜ କେ।